ନମସ୍କାର। ଆପଣ କଙ୍କଡ଼ା ଦେଖିଛନ୍ତି? କଙ୍କଡ଼ା କେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁଳେ କଙ୍କଡ଼ା ନିଜ ଉପରେ ଥିବା କଙ୍କଡ଼ାର ଗୋଡ଼କୁ କାମୁଡ଼ି ଧରିଥାନ୍ତି ଆଉ ତଳକୁ ଟାଣିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ଏହାର କାରଣ ହେଉଛି, ଜଣେ ଉପରକୁ ଉଠିଗଲେ ଆଉ ଜଣେ ନିଜକୁ ଭାବେ ମୁଁ ତଳେ ରହିଯିବି, କିନ୍ତୁ ସେ କେବେ ଚେଷ୍ଟା କରେନି ତାଠୁ ଉପରକୁ ଉଠିବା ଲାଗି। କିନ୍ତୁ ବର୍ତ୍ତମାନ ଅବସ୍ଥା ଆଉ ରାଜନୀତିର ବ୍ୟବସ୍ଥା ଯାହା, ଏବେ କିନ୍ତୁ କଂଗ୍ରେସ ଦଳରେ ସେଇ ଅବସ୍ଥା। ଆପଣ ଭାବୁଥିବେ କ'ଣ ଏମିତି ହେଲା କି ହଠାତ୍ କଂଗ୍ରେସକୁ କଙ୍କଡ଼ା ସହ ତୁଳନା କରାଯାଉଛି? ସବୁ କହୁଛି, ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନଙ୍କ ଗିରଫକୁ ନେଇ ଯାହା ଚର୍ଚ୍ଚା ହେଉଛି, ତାକୁ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନିଜ ଦଳର ନେତା ଛାତ୍ର କଂଗ୍ରେସକୁ କେମିତି ନିଜ ହାତରେ ରଖିବାକୁ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି, ତାକୁ ଆଜି ଆମେ ଆପଣଙ୍କ ନିକଟରେ ରଖିବାକୁ ଯାଉଛୁ। ଆଶା କରିବୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ସେୟାର କରିବେ, ତା ସହ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ଛାତ୍ର କଂଗ୍ରେସ ସଭାପତିଙ୍କ ଗିରଫଦାରୀକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଦୁଇ ଦଳ ବିଜେପି ଆଉ କଂଗ୍ରେସ ଦୁହେଁ ଦୁଇ ଜଣଙ୍କ ବିରୁଦ୍ଧରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କିନ୍ତୁ ଖେଳ କରିବା ଲୋକ ଅଲଗା। ଗତ 2 ସପ୍ତାହ ଧରି ଅକଳରେ ପଡ଼ିଥିବା ବିଜେପି ଏବେ କଂଗ୍ରେସକୁ ଟାର୍ଗେଟ କରିବାର ସୁଯୋଗକୁ ହାତଛଡ଼ା କରୁନି। ଅନ୍ୟପକ୍ଷରେ କଂଗ୍ରେସ ଜାଣିଶୁଣି କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି ଆଉ ଏବିଭିପି ଏମିତି କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ଘଟଣା କିଛି ଅଲଗା ଅଛି। ଉପରେ ଦେଖାଯାଉଥିବା ରାଜନୀତି ପଛରେ ଲୁଚି ରହିଥିବା କୂଟନୀତି ହେଲା ଛାତ୍ର କଂଗ୍ରେସର କଣ୍ଟ୍ରୋଲ। ଆଗକୁ ଆସୁଛି ଛାତ୍ର କଂଗ୍ରେସ ନିର୍ବାଚନ, ଆଉ ଏଇ ଛାତ୍ର କଂଗ୍ରେସ ନିର୍ବାଚନରେ ଛାତ୍ର କଂଗ୍ରେସ କାହା କଣ୍ଟ୍ରୋଲରେ ରହିବ, ଏକୁ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା। ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଛାତ୍ର କଂଗ୍ରେସକୁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା କଥା ଶୁଣିବାକୁ ମିଳୁଛି। ତେବେ ଚର୍ଚ୍ଚା ଅନୁଯାୟୀ ଆଗକୁ ଆସୁଛି ଛାତ୍ର କଂଗ୍ରେସ ନିର୍ବାଚନ। ଅନ୍ୟପଟେ ଉଦିତ ଏବେ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଉଦିତଙ୍କ ଭକ୍ତ ଦାସଙ୍କ ସମ୍ପର୍କ ଦିନକୁ ଦିନ ନିବିଡ଼ତା ବଢ଼ିବାରେ ଲାଗିଛି। ଏମିତି ହେଲେ ଆଗାମୀ ଦିନରେ ପୁଣି ଥରେ ଛାତ୍ର କଂଗ୍ରେସର ଦାୟିତ୍ୱ ଉଦିତଙ୍କ କାନ୍ଧକୁ ଚାଲିଯିବାର ସମ୍ଭାବନା ଅଛି, ନଚେତ ଉଦିତଙ୍କ କଣ୍ଟ୍ରୋଲକୁ ଚାଲିଯିବାର ସମ୍ଭାବନା ଅଛି, ଯାହାକୁ ସହି ପାରୁନାହାନ୍ତି କଂଗ୍ରେସର ଶାନ୍ତିପ୍ରିୟ ନେତା। ହଁ, ଆଉ ଥରେ କହୁଛି, ଶାନ୍ତିପ୍ରିୟ ନେତା ବା ଆପଣ କହିପାରନ୍ତି ଶାନ୍ତି ଦୂତ ନେତା। ତେବେ ଆମେ ଆଶା କରୁଛୁ ଆପଣ ସେ ନେତା କିଏ ତାହା ଭଲ ଭାବରେ ବୁଝିପାରୁଥିବେ, ତେଣୁ ଆମେ ତାଙ୍କ ନାଁ ନେବାକୁ ଚାହୁଁନୁ। ଏଇ ବାବୁ ଜଣକ କାଳେ ଉଦିତକୁ ଫସାଇବାର ମୁଖ୍ୟ ପୁରୋଧା। କଂଗ୍ରେସର ଯୁବ ନେତାମାନେ କୋଉଠି କାହା ସହ ପାର୍ଟି କଲେ ତାର ଖବର ବେଶୀ କାହା ପାଖରେ ଥିବ? ନିଶ୍ଚିତ ଭାବରେ କଂଗ୍ରେସର ଯୁବ ନେତାଙ୍କ ଗୋଷ୍ଠୀଙ୍କ ପାଖରେ ଥିବ। ଅନ୍ୟ ପକ୍ଷରେ କୁହାଯାଉଛି ଏ ଘଟଣା ମାର୍ଚ୍ଚ ମାସର। ତେବେ ସେ ଝିଅ ଏତେ ଦିନ ଧରି ଥିଲେ କେଉଁଠି? ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। ହଠାତ୍ ଏବେ କ'ଣ ଘଟିଲା ଯେଉଁଥିପାଇଁ ସେ ଝିଅ ହଠାତ୍ ସାମ୍ନାକୁ ଆସିଲେ? ଆମେ କହୁନୁ କି ଉଦିତ ଠିକ୍ କି ସେ ଝିଅ ଠିକ୍, ତାହା ସମୟ ଆଉ ଅଦାଲତ କହିବ। କିନ୍ତୁ ଆମେ ଯାହା ଚର୍ଚ୍ଚା ହେଉଛି ତାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସିଧା ସିଧା କହିବାକୁ ଗଲେ ଛାତ୍ର କଂଗ୍ରେସ କଣ୍ଟ୍ରୋଲ ନିଜ ହାତକୁ ନେବା ଲାଗି କଂଗ୍ରେସର ନେତା ହିଁ କାଳେ ଉଦିତଙ୍କ ବିରୋଧରେ ଗେମ୍ କରିଛନ୍ତି ବୋଲି ଦଳୀୟ ମହଲରେ ଫୁସୁରୁ ଫାସୁରୁ ହେଉଛନ୍ତି। କିନ୍ତୁ ସେ ଶାନ୍ତିଦୂତଙ୍କ ଦ୍ୱାରା ରଚିତ ଗେମ୍ ପ୍ଲାନ୍ ଏବେ ଉଦିତକୁ ଆହୁରି କଂଗ୍ରେସ ମହଲରେ ହିରୋ ସଜାଇ ଦେଇଛି। ତେବେ ଆଗ ଦେଖାଯାଉ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତାହା ସମୟ କହିବ। କିନ୍ତୁ ଆପଣ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆମର ଅପଡେଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ରହିଲୁ, ନମସ୍କାର।